କେଉଁ ଜାଗାରେ କିନ୍ତୁ ଅଛି, ସେ ଜାଗାରେ ତ ସେଠି ବାଉଣ୍ଡ୍ରି ବୁଲିଛି ଜଉଗଡ଼, କିନ୍ତୁ ତା ଏଣ୍ଟ୍ରିଟା କେଉଁ ପଟେ ଖୋଜିବାକୁ ପଡ଼ିବ, ଲେଦରାଣ୍ଡିବାକୁ ପଡ଼ିବ। I guess ଆମେ ଆସିକି ପହଞ୍ଚିଗଲେ, କିନ୍ତୁ ଏ ଏରିଆଟାକୁ କମ୍ପ୍ଲିଟଲି ଇଏ କରାହେଇଯାଇଛି, ଦେଖିଥିବେ ବାଉଣ୍ଡ୍ରି ବୁଲା ହେଇଯାଇଛି। ଜଉଗଡ଼ ପାଣ୍ଡିଆ, ଜିଲ୍ଲା ଗଞ୍ଜାମ, ଖ୍ରୀଷ୍ଟପୂର୍ବ 236, ତା ମାନେ ପାଖାପାଖି 2300 2400 ବର୍ଷ ତଳେ ଏ ଜାଗାରେ ଲେଖା ହେଇଥିଲା। ଯେଉଁ ଜାଗାରେ କ'ଣ ଅଶୋକଙ୍କର 14ଟି ରାଜାଜ୍ଞାରୁ କହିଲେ ଚଳେ। କିନ୍ତୁ ଯଦି ଆପଣ ମାନେ ଇତିହାସ ପ୍ରେମୀ, ଦେନ୍ ଏଇ ଜାଗାଟା ଆପଣଙ୍କୁ ନିଶ୍ଚିତ ଆନନ୍ଦିତ କରିବ ବା ଆମୋଦିତ କରିବ। ଟିକେ ଟିକେ ଜଷ୍ଟ ଏହାକୁ ଟଚ୍ ଦିଆହେଇଛି ଆଟ୍ରାକ୍ଟିଭ୍ କରାଇବା ପାଇଁ। ଆଉ ଏଇ ଜାଗାରେ ଏଇଠି ଦେଖନ୍ତୁ ଲେଖା ହେଇଛି। ଧୀରେ ଧୀରେ ସେ ଇଏ ହେଇଗଲାଣି, ମାନେ ଲିଭି ଲିଭି ଗଲାଣି। ସେଥିଲାଗି ଆଉ ନ ଲିଭିବା ପାଇଁ ତାକୁ
Audio Jungle.
ଏବେ ପୁରୁଷୋତ୍ତମପୁରରୁ ଆମେ ବାହାରିଲେ ଯିବାକୁ ଜଉଗଡ଼। ଜଉଗଡ଼ ବିଷୟରେ ଆପଣମାନେ ଅଳ୍ପ ବହୁତ ସମସ୍ତେ ଶୁଣିଥିବେ ଯେ ସେତେବେଳେ ଯେତେବେଳେ ମୌର୍ଯ୍ୟ ଏମ୍ପାୟାର କଳିଙ୍ଗ ବା ଆମ ଓଡ଼ିଶାକୁ ଅକ୍ତିଆର କରିଥିଲେ, ସୋ ସେତେବେଳେ ତତ୍କାଳୀନ ରାଜଧାନୀ ଥିଲା ଜଉଗଡ଼। ଆଣ୍ଡ ଅଶୋକଙ୍କର ଇତିହାସ ସହିତ ଜଉଗଡ଼ର କହନ୍ତି ଇତିହାସଟା ବହୁତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କାରଣ ସେଇ ଜାଗାରେ ବି ଅଶୋକଙ୍କ ଶିଳାଲିପି ଲିପି ଦେଖିବାକୁ ମିଳେ। ସୋ ଏଇ ଜାଗାରୁ I guess ମାତ୍ର 7 କିଲୋମିଟର ଦୂର ଜଉଗଡ଼। ତେଣୁ ଯେତେବେଳେ ଆସିଥିଲେ ମୁଁ ଚିନ୍ତା କଲି ଯେ ଯଦି ଏତେ ଦୂର ଆସିଛେ, ତେବେ ଚାଲନ୍ତୁ ଜଉଗଡ଼ର ବି ବ୍ଲଗ୍ କରିଦେବା। ପବନ ବହୁତ ଜୋରେ ବାଡ଼ଉଛି ଆଜି। ତ ଦେଖିବା କଥା ଯେ ଏଇଠୁ ଜଉଗଡ଼ ଯିବା କୁଆଡ଼େ।
Audio Jungle. Audio Jungle. Audio Jungle.
ଦାସିଆ ମାରି ପଲ୍ଲୀ କି ନାଁରେ ଭାଇ। ତ ବେଶୀ ଦୂର ନୁହଁ ଜଉଗଡ଼, ଆକ୍ଚୁଆଲି ଏଠୁ ହାରାହାରି ସେଇ 6ରୁ 7 କିଲୋମିଟର ଭିତରେ। କିନ୍ତୁ ଭାଇ, ଖଲିକୋଟରୁ ପୁରୁଷୋତ୍ତମପୁର ରାଇଡ଼ଟା ଜମିଗଲା ମ, ଜବରଦସ୍ତ ରାଇଡ଼ ପୁରା।
Audio Jungle. Audio Jungle. Audio Jungle. Audio Jungle.
ଜଉଗଡ଼ଟା କେତେ ବାଟ ଜଉଗଡ଼?
ଜଉଗଡ଼?
ହଁ।
ଏପଟେ ଇଏ କାଳେଶ୍ୱର ଆମର।
ହଁ।
ସେ ଛକରୁ ବୁଲନ୍ତୁ ଆଜ୍ଞା।
ପାଖରେ ପାଖରେ ତ।
ପଚାରିଲେ କହିବେ।
Audio Jungle. Audio Jungle. Audio Jungle.
Jaugarh ଆଗରେ ଆଜ୍ଞା?
ଆଜ୍ଞା।
ଜଉଗଡ଼।
ଜଉଗଡ଼?
ହଁ।
ଜଉଗଡ଼ ଆପଣ ଇଆଡ଼େ ପାଇଁ ପଳେଇଲେ।
ଓ, ପଛରେ ରହିଗଲା କି?
ହଁ।
ଓହୋ, ସେ ଯୋଉ କାଳେଶ୍ୱର ଥିଲା ସେଇଠୁ।
କାଳେଶ୍ୱର କାହିଁକି ଆଜ୍ଞା?
ହଁ।
କାଳେଶ୍ୱର ଗେଟ୍ରୁ ଆପଣ ଲେଫ୍ଟ ବୁଲି ଯାଆନ୍ତୁ।
ଲେଫ୍ଟକୁ ଗଲେ ହେରି ସିଧା ନାଇଁ କି?
ହଁ।
ଆଜ୍ଞା।
ଜଉଗଡ଼
ଓଲଟା ପଳେଇଲି।
କିନ୍ତୁ ବହୁତ ବୁଲା ପଡ଼ିବ।
ହଁ, ଠିକ।
ଡାଇରେକ୍ଟ ଆପଣ ସେଠି ପହଞ୍ଚିବେ।
ଆଜ୍ଞା, ଏଇଆ ଆଉ। ଓ, ଏଇଟା କି ଏଇ ରାସ୍ତାଟା ହେଇପାରେ, ମାଇଟ୍ ବି। ଓ ୟେସ୍, ଏଇ ରାସ୍ତାଟା ହେଇପାରେ। ଏଇ ରାସ୍ତାଟା ହେଇପାରେ ମାଇଟ୍ ବି। ଏଇଟା ଜଉଗଡ଼ ରାସ୍ତା ସିଧା? ହଁ, ଠିକ, କପିଳେଶ୍ୱର ପଣ୍ଡା ଜଉଗଡ଼। ଆମେ ପାଖାପାଖି 2ରୁ 3 କିଲୋମିଟର ଆଗକୁ ପଳେଇଥିଲେ, ପୁଣି ଫେରିକି ଆସିବାକୁ ପଡ଼ିଲା। ସୋ ଏଇ ଜାଗାରୁ କେତେ ବାଟ ଆଉ ଦେଖାଉଛି ଗୁଗୁଲ? ଆକ୍ଚୁଆଲି 10 ମିନିଟ୍ସ ଦେଖାଉଛି। ହଉ, ଗାଁ ଭିତର ରାସ୍ତା ପୁରା ଇଏ କମ୍ପ୍ଲିଟ୍ ଗାଁ ଭିତର ରାସ୍ତା। ଓ ଓ ଆରେ ବାह, କି ସୁନ୍ଦର ପୋଖରୀ ଇଏ। ପିଲେ, ଜଉଗଡ଼, ଜଉଗଡ଼ ଇଆଡ଼େ। କେତେ ସୁନ୍ଦର ପୋଖରୀ ହେଇଛି, କେତେ ବଡ଼।
Audio Jungle. Audio Jungle. Audio Jungle. Audio Jungle.
କୋଉ ଜାଗାରେ କିନ୍ତୁ ଅଛି, ସେ ଜାଗାରେ ତ ସେଠି ବାଉଣ୍ଡ୍ରି ବୁଲିଛି ଜଉଗଡ଼, କିନ୍ତୁ ତା ଏଣ୍ଟ୍ରିଟା କୋଉ ପଟେ ଖୋଜିବାକୁ ପଡ଼ିବ, ହେଲେ ଦରାଣ୍ଡିବାକୁ ପଡ଼ିବ। I guess ଆମେ ଆସିକି ପହଞ୍ଚିଗଲେ, କିନ୍ତୁ ଏ ଏରିଆଟାକୁ କମ୍ପ୍ଲିଟଲି ଇଏ କରାହେଇଯାଇଛି, ଦେଖିଥିବେ ବାଉଣ୍ଡ୍ରି ବୁଲା ହେଇଯାଇଛି। ତେଣୁ ଦରାଣ୍ଡିବାକୁ ପଡ଼ିବ ଯେ ତା ଏଣ୍ଟ୍ରିଟା ଏକ୍ଜାକ୍ଟଲି କୋଉ ପଟେ।
Audio Jungle.
ଓ, ଏଇ ଗୋଟା ଛୋଟିଆ ତୀରଟେ ମରା ହେଇଯାଇଛି। ବାह! ଓ, ଏଇଟା ଜଉଗଡ଼। ମଉସା, ଭିତରକୁ କେମିତି, ଭିତରକୁ ବାଟ ଅଛି ଆଗରେ? ସଂରକ୍ଷିତ ସ୍ଥପତି ବୋଲି ତ ସାମ୍ନାରେ ଲେଖା ହେଇଯାଇଛି। ଖରା ଟିକେ ଟିକେ ହେଇଗଲାଣି। କୁଆଡ଼େ ରାସ୍ତାରେ ଭାଇ, ବୁଝା ପଡୁନି କିଛି। ହଁ, ଏଇପଟେ ବୋଧେ। ଓ ୟେସ୍, ଆଣ୍ଡ ଫାଇନାଲି ଆସିକି ପହଞ୍ଚିଗଲେ ଆମେ ଜଉଗଡ଼। ୟେସ୍। ସୋ ବନ୍ଧୁଗଣ, ଦୀର୍ଘ ସମୟର ପରିଶ୍ରମ ପରେ ଫାଇନାଲି ଖୋଜି ଖୋଜି ଆସିକି ଜଉଗଡ଼ରେ ପହଞ୍ଚିଗଲେ। ଟିକେ ଗୁଗୁଲ ମ୍ୟାପ୍କୁ ସଦାବେଳେ ଭରସା ପାଏନି ବୋଲି ଟିକେ ଲୋକାଲ ହେଲ୍ପ ନେବାକୁ ପଡ଼େ। ଆଉ ଯେଉଁ ଜାଗାରେ ଟିକେ ଚଗଲ ବଗଲ ହେଇଯିବ, କୁଆଡ଼େ ଲଷ୍ଟ ହେଇଯିବ। 3-4 କିଲୋମିଟର ଆମେ ଆଗକୁ ପଳେଇଥିଲେ, ବଟ୍ ଫାଇନାଲି ଆସିକି ପହଞ୍ଚିଗଲେ ଜଉଗଡ଼ରେ। ପୁରା ପାହାଡ଼ ପାଦଦେଶରେ ଅବସ୍ଥିତ ଜାଗାଟା। ଆଉ ଚାରିପଟ ଜାଗା ଯେମିତି ବାଟରେ ମୁଁ ଦେଖେଇକି ଆସିଲି ଆପଣଙ୍କୁ, ପାଚେରୀ ବୁଲେଇ ଦେଇଛନ୍ତି। ବଟ୍ ଇଣ୍ଟରେଷ୍ଟିଂଲି ବର୍ତ୍ତମାନ ଏ ଜାଗାରେ ମାଛିଟେ ବି ନାହିଁ, ଖାଲି ଝିଙ୍ଗାରି ସାଉଣ୍ଡ ଆସୁଛି। ମାନେ କାଟିକି ଫୋପାଡ଼ି ଦେଲେ ବି ଏଠି କେହି ଜାଣିବାର ନାହିଁ। ଏତେ ମାନେ ଏଇ ଜାଗାଟା ଜନମାନବ ଶୂନ୍ୟ ପୁରା କହିଲେ ଯେ ଚଳିବ। ସୋ ବିଶେଷ କରି ଯେମିତି ମୁଁ କହୁଥିଲି ଯେ ଜଉଗଡ଼ ସହିତ ଅଶୋକଙ୍କର ଇତିହାସଟା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସୋ ଏଇ ଜାଗାରେ ହିଁ ଆପଣ ପ୍ରବେଶ କରୁ କରୁ ପୁରା ହିଷ୍ଟ୍ରି ବିଷୟରେ ଲେଖା ହେଇଯାଇଛି। ତେଣୁ ଆପଣଙ୍କୁ କହିବା ଦରକାର ନାହିଁ, ଡାଇରେକ୍ଟ ପଢ଼ି ବି ଦିଅନ୍ତୁ। ସୋ ଦେଖନ୍ତୁ, ଏଇଟା ହେଲା ଜଉଗଡ଼ର ଏଣ୍ଟ୍ରିଟା। ଗାଡ଼ିଟା ମୋର ଥୁଆ ହେଇଛି ଏଇ ଜାଗାରେ। ଏଇ ଜାଗାରେ ହିଁ ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ ଲେଖାଯାଇଛି, ଅଧେ ଚିରି ଯାଇଛି ଏଇ ଜାଗାରେ, ଅଶୋକଙ୍କ ଶିଳାଲିପି, ଜଉଗଡ଼ ପାଣ୍ଡିଆ, ଜିଲ୍ଲା ଗଞ୍ଜାମ, ଖ୍ରୀଷ୍ଟପୂର୍ବ 236, ତା ମାନେ ପାଖାପାଖି 2300 2400 ବର୍ଷ ତଳେ ଏ ଜାଗାରେ ଲେଖା ହେଇଥିଲା। ଯେଉଁ ଜାଗାରେ କ'ଣ ଅଶୋକଙ୍କର 14ଟି ରାଜାଜ୍ଞାରୁ 11ଟି ଖୋଦିତ ହେଇକି ଏ ଜାଗାରେ ଅଛି। ତ୍ରୟୋଦଶ ରାଜାଜ୍ଞାରେ ଅଶୋକଙ୍କ ହିଂସକ କଳିଙ୍ଗ ବିଜୟ ବର୍ଣ୍ଣିତ ହେଇଛି ଏ ଜାଗାରେ। ଓ ଯାହା ହଉ, ଏଇ ଜାଗାରେ ହିଁ ସେ ଅଭିଳାଷ ଛାଡ଼ି ଧର୍ମାଶୋକ ପାଲଟି ଯାଇଥିଲେ। ଏଇଠି ଶିଳାଲେଖ 1, 2, 3, 4, 5, 6, ଅଧା ଏଥିରୁ ଚିରିକି ଉଡ଼ିଗଲାଣି। ସବୁ ଜିନିଷରେ କିନ୍ତୁ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଲେଖା ହେଇଛି, ଯେମିତିକି ପଶୁ ହତ୍ୟା ନିଷେଧ, ମଣିଷ ଓ ପଶୁମାନଙ୍କ ଚିକିତ୍ସା, ଭଦ୍ରତା, ଗୁରୁଜନକୁ ସମ୍ମାନ, ବହୁତ ଜିନିଷ ଏ ଜାଗାରେ ଲେଖା ହେଇଛି। ଯଦି ପୁରା ଥାନ୍ତା ତାହେଲେ ପଢ଼ି ହେଇଥାନ୍ତା। ଅଧା ଯେହେତୁ ଚିରି ଯାଇଛି, ୟାକୁ ପଢ଼ିବା ସମ୍ଭବ ନୁହଁ। ୟାକୁ ଆସିକି ଉଦ୍ଘାଟନ କରିଥିଲେ ଆମର ପଟ୍ଟନାୟକ ବାବୁ। ଜଉଗଡ଼ ପାଣ୍ଡିଆ, ଜାଗାଟା ନା ପାଣ୍ଡିଆ ତାହେଲେ। ଓ ଏଇ ଜାଗାରେ ଇଂରାଜୀରେ ଲେଖା ହେଇଛି। ୱାଓ, ଯାହା ହଉ। ସୋ ଏଇଟା ହେଉଛି ଟୋଟାଲ ଏରିଆଟା, ମାନେ ପୁରା କମ୍ପ୍ଲିଟଲି ପାହାଡ଼ ପାଦଦେଶରେ ଅବସ୍ଥିତ। ସୋ ଏଇ ଜାଗାଟାରେ ମାନେ ବିଶେଷ କିଛି ଦେଖିବାକୁ ନାହିଁ କହିଲେ ଚଳେ, କିନ୍ତୁ ଯଦି ଆପଣ ମାନେ ଇତିହାସ ପ୍ରେମୀ, ଦେନ୍ ଏଇ ଜାଗାଟା ଆପଣଙ୍କୁ ନିଶ୍ଚିତ ଆନନ୍ଦିତ କରିବ ବା ଆମୋଦିତ କରିବ। ଟିକେ ଟିକେ ଜଷ୍ଟ ଏହାକୁ ଟଚ୍ ଦିଆହେଇଛି ଆଟ୍ରାକ୍ଟିଭ୍ କରାଇବା ପାଇଁ। ଆଉ ଆନ୍ସିଏଣ୍ଟ ପ୍ଲେସ୍ଟା ଯେହେତୁ, ତେଣୁ ଏଇ ଜାଗାରେ ବିଶେଷ ଆପଣ ଆଉ କିଛି ଦେଖିବାକୁ ପାଇବେନି। କେବଳ ଦୁର୍ଗ ଥିଲା, ଏଇଟା ଭାଙ୍ଗି ଭୁଙ୍ଗି ଗଲାଣି। ଦୁର୍ଗର ଖାଲି ଅବଶେଷ ଟିକେ ଏ ଜାଗାରେ ଅଛି, ଆଉ କିଛି ନାହିଁ। ପୁରା ଭାଙ୍ଗିଗଲାଣି, ଦେଖୁନାହାନ୍ତି, ଦୁର୍ଗର ଆଉ ଦ ନାହିଁ, ଭାଙ୍ଗି ଭୁଙ୍ଗି ଗଲାଣି। ନା 2200 2500 ବର୍ଷ ପୁରୁଣା ହେଲେ କ'ଣ ଆଉ ରହିବ ଏଇ ଜାଗାରେ? କିନ୍ତୁ ଏଇ ଜାଗାରେ ଅଶୋକଙ୍କ ଶିଳାଲିପି ଗୁଡ଼ା ଅଛି ବୋଲି ଆମେ ଜାଣିଛେ। ସୋ ସେଇ ଜିନିଷଟା ଟିକେ ଚାଲନ୍ତୁ ଦେଖିବା। Protected monument, Archaeological Survey of India clearly ଲେଖିଦେଇଛନ୍ତି ଏଇ ଜାଗାରେ। ଏତେ ପୁରୁଣା ଯେହେତୁ ପ୍ରୋଟେକ୍ଟେଡ୍ ମନୁମେଣ୍ଟ ହେବା ସ୍ୱାଭାବିକ। ଆରେ ବାह! ସୋ ଏଇ ଜାଗାଟା ହେଉଛି ଆକ୍ଚୁଆଲି ଜଉଗଡ଼ର ମୁଖ୍ୟ ଆକର୍ଷଣ। ଏଇ ଜାଗାରେ ତାଙ୍କର ଲିପି ଗୁଡ଼ା ଡେପିକ୍ଟ ହେଇଛି, ସେଇଥିଲାଗି ୟାକୁ ପ୍ରୋଟେକ୍ଟ କରିକି ରଖାଯାଇଛି। କାହିଁ କେଉଁଠି ଲେଖା ହେଇଛି ମ? କ'ଣ କିଛି ତ ଲେଖା ନାହିଁ ଏଠି କାହିଁ। ନା, ଏଇଟା ତାଙ୍କର ଇଏଟା, I don't know. ଧୀରେ ଧୀରେ କ୍ଷୟ ହେଇଗଲାଣି ବୋଧେ ଏଇ ଜାଗାରୁ, ନହେଲେ ତ ଲିପି ରହିବା କଥା ଏଠି। ଆକ୍ଚୁଆଲି ଅଶୋକଙ୍କର କ୍ଷୟ ହେଇଗଲାଣି ଧୀରେ ଧୀରେ। ନାହିଁ, ହଁ, ୟେସ୍, ଏଇଠି ଦେଖନ୍ତୁ ଅଛି। ସି, ଏଇ ଜାଗାରେ ଏଇଠି ଦେଖନ୍ତୁ ଲେଖା ହେଇଛି। ଧୀରେ ଧୀରେ ସେ ଇଏ ହେଇଗଲାଣି, ମାନେ ଲିଭି ଲିଭି ଗଲାଣି। ସେଥିଲାଗି ଆଉ ନ ଲିଭିବା ପାଇଁ ତାକୁ ଏଇ ଜାଗାରେ ବର୍ତ୍ତମାନ ରଖାହେଇଛି ପ୍ରୋଟେକ୍ଟ କରିକି। ସି, ବହୁତ ଗୁଡ଼ିଏ ଜାଗାରେ ଲିଭିଗଲାଣି ଆକ୍ଚୁଆଲି, ଦେଖା ବି ଯାଉନି। ଏଇ ଦେଖନ୍ତୁ, ଏଇ ଜାଗାରେ ବହୁତ ଅଛି। ଏଇଠି ଶିଳାଲିପି ଗୁଡ଼ା କ୍ଲିଅରଲି ଲେଖା ହେଇଛି, ଜଣାପଡ଼ୁଛି। ବଟ୍ ଏ ଭାଷା ପଢ଼ିବା ଆମ ପକ୍ଷେ ସମ୍ଭବ ନୁହେଁ। ଏ ପାଲି ଭାଷାରେ ଲେଖା ହେଇଥିବ ମୋଷ୍ଟ ଲାଇକଲି। ୱାଓ, ଏଇ ଦ୍ରବ୍ୟଟି ବି ସେତିକି ପୁରୁଣାଟା ନା ନୂଆ ତିଆରି କରାହେଇଛି, ଏଇଟା ଜାଣିବାର ବିଷୟ। କ'ଣ ବି ଏଇ ଜିନିଷଟା ଜଣା ବି ପଡ଼ୁନି। ମେନ୍ ହେଉଛି ଜଉଗଡ଼ ଦୁର୍ଗ ହିଁ ଏ ଜାଗାରେ ନାହିଁ, ଆଉ ଭାଙ୍ଗି ଭୁଙ୍ଗି ଗଲାଣି। କେବଳ ଏଇ ଟିକେ ଯେହେତୁ ଏ ଜାଗାରେ ଶିଳାଲିପିଟା ଅଛି, ତେଣୁ ଏଇ ଟିକିଏ ମନୁମେଣ୍ଟକୁ ସୁରକ୍ଷିତ କରି ରଖାହେଇଛି। ଆଉ ଛାତଟା ପକାଇ ଦିଆଯାଇଛି କ'ଣ ପାଇଁ ନା ପାଣି ଲିକ୍ ନ ହେଇକି ଏଗୁଡ଼ା ଲିଭି ନଯାଉ ବା କ୍ଷୟ ହେଇ ନଯାଉ, ସେଇଥିଲାଗି ୟାକୁ ଛାତଟା ପକେଇକି ରଖାହେଇଛି। କିନ୍ତୁ ସାଇଡ଼ରୁ ପାଣି ଏବେ ଲିକ୍ କରୁଛି ମୋତେ ଯାହା ଜଣାପଡ଼ୁଛି। କେଉଁ ଜାଗାରେ ଭାଇ ଆସିକି ହେଇଛି ଇଏ ପାହାଡ଼ ଜଙ୍ଗଲ ଭିତରେ। ୟା ବାଦ ଏ ଏରିଆଟା ଭାଇ ସମ୍ପୂର୍ଣ୍ଣ ଜନମାନବ ଶୂନ୍ୟ। ଏଠି କେଉଁଠି ଆଉ କ'ଣ କିଛି ମିଳିଲା ଭଳିଆ ମୋତେ କାହିଁ ବାସୁନି। ଗୁଗୁଲରେ ବି ଦୌରାଣି ଦେବେ, କିଛି ବି ଏ ଜାଗାରେ ଆଉ ଦେଖାଯାଉନି। ଓ, ଖାଲି ଯଦି ଆପଣ ମାନେ ହିଷ୍ଟ୍ରି ଲଭର, ଦେନ୍ ଅଶୋକଙ୍କ ଶିଳାଲିପି ଦେଖିବାକୁ ଏଠିକି ଆସିବେ। ବହୁତ ଚମତ୍କାର ଭାବରେ ଲେଖା ହେଇଛି, ଖୋଦା ହେଇଯାଇଛି। ନହେଲେ ହୁଏତ ଯଦି ଏ ପାହାଡ଼ ପର୍ବତରେ ଚଢ଼ିଲେ ଆଉ କୁଆଡ଼େ କ'ଣ କୋଉଠି ଥିବ କିଏ ଜାଣିଲା, ଜଣା ନାହିଁ ଭାଇ, କିଏ ଚଢ଼ିବ ତା ଉପରେ। ବଟ୍ ଏ ଜାଗାରେ ଦୁର୍ଗ ଥିଲା, ଆଟଲିଷ୍ଟ ଦୁର୍ଗର କିଛି ରୁଇନ୍ ବି କାହିଁ ବାସୁନି କିଛି ଥିଲା ଭଳିଆ। ଯାହା ଟିକେ ଟିକେ ସେଇ ଜାଗାରେ ଖାଲି ତାକୁ ଇଏ କରିକି ରଖାହେଇଛି, ନହେଲେ ଆଉ କିଛି ନାହିଁ। ଦେଖିବା ଆଉ ଟିକେ କ'ଣ ଦରଣ୍ଡି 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 କରିବା, ନହେଲେ ଏ ଜାଗାରେ ବିଦାୟ ନେବା। ଆଦୌ ରେକମେଣ୍ଡେଡ଼ ନୁହଁ, ଯଦି ହିଷ୍ଟ୍ରି ଲଭର କେବଳ ଆସିବେ, ନହେଲେ ବ୍ଲଗ୍ଟି ଦେଖନ୍ତୁ, ଆରାମସେ ଘରେ ବସନ୍ତୁ, ଏତେ କଷ୍ଟ କରିକି ଆସିବା ଦରକାର ନାହିଁ। ଷ୍ଟେ ଟ୍ୟୁନ୍ଡ। ଏ କମ୍ପ୍ଲିଟ୍ ଏରିଆଟାରେ ପାଚେରୀ କରାହେଇଯାଇଛି। ପାଚେରୀ କରାହେଇକି ଏବେ କନଷ୍ଟ୍ରକ୍ସନ୍ କ'ଣ ଷ୍ଟାର୍ଟ ହେଇଛି, କ'ଣ ପାଇଁ ଭାଇ ଏ ଜାଗାରେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଇଛି ତା ବି ଜଣା ନାହିଁ। କ'ଣ ଏକ୍ଜାକ୍ଟଲି ଏଠି କରିବାକୁ ଚାହୁଁଛନ୍ତି? ଆଉ ବାସ୍ତବିକ ଏଠିକି ଲୋକ ଆସୁଛନ୍ତି ତ? କ'ଣ ପାଇଁ ଆସିବେ ଖାଲି ଏଇ ଶିଳାଲିପି ଦେଖିବାକୁ? କାରଣ ମୋତେ ଲାଗୁନି ଆଉ କେଉଁ ଜାଗାରେ କିଛି ଏକ୍ସକାଭେସନ୍ ହେଇଛି ବା ଆଉ କିଛି କାହିଁ ପୁନରୁଦ୍ଧାର ହେଇଛି। କିଏ ପଥର ଗୁଡ଼ାକରୁ ଦେଖିକି ଲାଗୁନି ଯେ ହୁଏତ କେଉଁଟା ବ୍ୟବହୃତ ହେଇଥାଇପାରେ ଫୋର୍ଟ କରିବା ପାଇଁ। ହେଲେ କିଛି ତ ରୁଇନ୍ ତ ହେଲେ ଥାନ୍ତା। ବହୁତ ବଡ଼ ବଡ଼ ପଥରଟା ମାନେ ସେଇ ଜାଗାରେ ଅଛି। ଚଢ଼ିଲେ ଉପରକୁ କାଳେ ଦେଖାଯିବ କ'ଣ ମୁଁ ଜାଣିପାରୁନି। କିନ୍ତୁ ଏଇ ଏରିଆଟା କମ୍ପ୍ଲିଟଲି, କାରଣ ଗୋଟେ ବଡ଼ ପାହାଡ଼ଟାକୁ, କମ୍ପ୍ଲିଟଲି ପାହାଡ଼ଟାକୁ ପାଚେରୀ ବୁଲେଇକି ରଖା ହେଇଯାଇଛି। ସୋ ଜଣା ନାହିଁ, ସେଇପଟେ କିଛି ପାହାଡ଼, ସେଇପଟେ କିଛି ପଥର ଅଛି ଯେଉଁଗୁଡ଼ା ଅତି ପୁରୁଣା ପୁରୁଣା ଦେଖାଯାଉଛି। ବଟ୍ ମୁଁ ବି ତାକୁ ନେଇକି ସର୍ଟନ୍ ନୁହଁ, ଅନସିଓର ଯେ ହୁଏତ ସେଗୁଡ଼ା କ'ଣ ହେଇଥାଇପାରେ। ହେଲେ ଆଟଲିଷ୍ଟ କିଛି ଲେଖା ବି ଯଦି ଥାନ୍ତା ତା ବି ବୁଝା ପଡ଼ନ୍ତା। କିଛି ନାହିଁ ଲେଖା। ବଡ଼ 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 ଏଣ୍ଡୁଅ ନା ଗୋଧିରେ ଫଟୋ ଏଠି କରିଦେଇଛନ୍ତି। କାହିଁ ଏ ପଥର ଗୁଡ଼ାକୁ ଦେଖିକି ଜଣାପଡ଼ୁଛି? ମୋତେ କିଛି ଫିଲ୍ ଆସୁନି ଯେ ଗୋଟେ ଟିପିକାଲ ଫିଲ୍ ଆସେ ହୁଏତ ୟାକୁ ନେଇ କିଛି କରାହେଇଥିବ ବୋଲି। ନା, ସୁଧୁ ଖାଲି ପାହାଡ଼ଟା ଭଳିଆ ଜଣାପଡ଼ୁଛି। ଏ ପଥର ଗୁଡ଼ା ଖାଲି ବଡ଼ ବଡ଼ଟା ମାନେ ପଥର ହେଇଛି, ଆଉ କିଛି ନାହିଁ। ଖରା ପଡ଼ିଲାଣି, ଆଉ ବିଶେଷ ଘଣ୍ଟା ଚକଟା ନ କରିକି ଯିବା କଥା ହାରି ଏଠୁ। ହଉ ଭାଇ, ସେତିକି ଇତିହାସ ପ୍ରେମୀ ନ ହେଇଥିଲେ ଏ ଜାଗା ଟିକେ ଆସନ୍ତୁନି। ଏତେ ବିଶେଷ କିଛି ଦେଖିବାର ନାହିଁ। କେବଳ ସେଇ ଶିଳାଲିପିକି ଛାଡ଼ିଦେଲେ ଆଉ କାହିଁ ଏରିଆରେ କିଛି ଦିଶୁନାହିଁ କି ରାସ୍ତା ବି ନାହିଁ ସିଆଡ଼େ କୁଆଡ଼େ ଯିବା ପାଇଁ। ସୋ ଯେତିକି ଥିଲା ଆମେ ତାକୁ କଭର୍ କରିନେଲେ। ଏତିକି ଆପଣ ଧଉଳିରେ ବି ଆରାମସେ ଦେଖିବାକୁ ପାଇପାରିବେ। ବଟ୍ ଯଦି ଆପଣ ସେତିକି ଇଣ୍ଟରେଷ୍ଟେଡ଼, ଦେନ୍ ଏ ଜାଗାକୁ ବି ଆସିପାରିବେ। ଶୀତ ଦିନେ ଆସନ୍ତୁ, ନହେଲେ ବର୍ଷା ଦିନେ ଆସନ୍ତୁ। ଖରା ଦିନେ ଭାଇ ଜମା ଆସିବେନି, ଲଣ୍ଡା ଜାଗାଟା ପୁରା ପ୍ରବଳ ଖରା ହେଉଛି। ବଟ୍ ଏନିୱେ, ଏବେ ଏ ଜାଗାରୁ ବିଦାୟ ନେଇଯିବା। ସୋ ଗଞ୍ଜାମ ଜିଲ୍ଲାର ଆହୁରି ବି ଗୋଟିଏ ଯୋଡ଼େ ଜାଗା କଭର୍ କରିବାର ଅଛି। ସୋ let's go, ଟିକେ ରେଷ୍ଟ ନେଇଯିବା, ଖରା ଅଛି। I guess second ହାଫ୍ରେ ଆମେ ଏଠୁ ପୁଣି ଥରେ ଟ୍ରାଭେଲ୍ କରିବା ପୁରୁଷୋତ୍ତମପୁରରୁ। ଏଇ ପାଖାପାଖି ଆହୁରି ଯୋଡ଼େ ଜାଗା ଅଛି ଯେଉଁ ଜାଗାକୁ ଯିବା ପାଇଁ ପ୍ଲାନ୍ ହେଇଛି। So anyway, please stay tuned, take care and requesting you to subscribe to my YouTube channel. ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜାଗା ଏମିତି ସବୁ ଆସିବ, ହିଷ୍ଟୋରିକ୍ ଟେମ୍ପଲ୍, ୱାଟରଫଲ୍, ଆଡ଼ଭେଞ୍ଚର, ସବୁ କିଛି ଜାଗା all together. So please stay tuned and keep watching.